ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା ମୁଁ ରାନୁ ଜଣାଉଛି। ତ ଆପଣଙ୍କର ଦିନଟି ବହୁତ ଭଲରେ ଯାଉ। ତ ଆଜି ଆମେ ଶୁଣିବା ସିଂହ ରାଶି ବିଷୟରେ। ସିଂହ ରାଶିର ବ୍ୟକ୍ତି ଦେଖିବାକୁ କିଭଳି, ତାଙ୍କର ଆଚାର ବ୍ୟବହାର, ଚାଲିଚଳନ, ଆବଭାବ ଏସବୁ କେମିତି, ତ ନିହାତି ଆଜି ଜାଣିବା। ତ ଯଦି ଆପଣମାନେ କିଏ ସିଂହ ରାଶିରେ ଥିବେ, ନିହାତି ମେସେଜ୍ କରିବେ ଆପଣଙ୍କ ସହିତ ଏସବୁ କିଛି କିଛି ଅଂଶରେ ମିଶୁଛି କି ନାହିଁ। ତ ମୁଁ ସବୁଥର ଆପଣମାନଙ୍କୁ କହୁଛି, ସମସ୍ତଙ୍କର ରାଶି ସହିତ ତାପରେ ଲଗ୍ନ ଆମର ଥାଏ। ଲଗ୍ନ ଜନ୍ମ ସମୟକୁ ନେଇକି ଲଗ୍ନ ହିଁ ହେଇଥାଏ। ତ ସେ ସମୟରେ କିଛି ନା କିଛି ଆପଣଙ୍କର ମ୍ୟାଚ୍ କରୁଥିବ। ତ ସମ୍ପୂର୍ଣ୍ଣ ନହେଲେ 100ରୁ 50 ହେଲେ ମ୍ୟାଚ୍ କରୁଥିବ। ତ ଚାଲନ୍ତୁ ଜାଣିନେବା ସିଂହ ରାଶି ବିଷୟରେ ଅନେକ କିଛି, କେମିତି ତାଙ୍କର ଦିନ ସବୁ କଟିବ, ଭଲ ମନ୍ଦ କ'ଣ, ଆଉ ବ୍ୟବସାୟରେ କେମିତି ସେ ଉନ୍ନତି କରିବେ, କେଉଁ ସବୁ ବ୍ୟବସାୟ କଲେ ତାଙ୍କ ପାଇଁ ଭଲ ଅଟେ। ତ ଚାଲନ୍ତୁ ଜାଣିବା। ସିଂହ ରାଶି ଜାତ ବ୍ୟକ୍ତିମାନେ ସାଧାରଣତଃ ଦୀର୍ଘକାୟ, ଉଚ୍ଚ କପାଳ, ନାତି ଦୀର୍ଘ, ଗଳା ବିରାଟ ଓ ବିସ୍ତୀର୍ଣ୍ଣ ବପୁ, ଚଉଡ଼ା ସ୍କନ୍ଧ, ବକ୍ଷ, ଶକ୍ତ ହାଡ଼ ଓ ପେଶୀ ସ୍ଥୂଳ ଆଧାର ଓଷ୍ଠ, ଅଳ୍ପ କେଶଯୁକ୍ତ, ଶ୍ୟାମଳବର୍ଣ୍ଣା, ସ୍ଥିର ଗଭୀର, ବିଚାରବନ୍ତ, ବଳବାନ, ସାହସୀ, ସତ୍ୟପ୍ରିୟ, କଷ୍ଟ ସହିଷ୍ଣୁତାରେ ସେ ଦୃଢ଼ ପ୍ରତିଜ୍ଞା, ଅଧ୍ୟବସାୟୀ, ନେତୃତ୍ୱାବଳୀଶୀ, କର୍ମନିଷ୍ଠ, ମାନସିକ ବଳ ଅପେକ୍ଷା ଶାରୀରିକ ବଳ ଅଧିକ, ଉଚ୍ଚାଭିଳାଷୀ ମଧ୍ୟ। ତ ଏଇ ମଧ୍ୟରୁ ଆମେ ଯେଉଁ ଭାବିବେ ସିଂହ ରାଶିରେ ସମସ୍ତଙ୍କର, ଯେଉଁମାନଙ୍କ ସିଂହ ରାଶି ଥିବ ସେମାନେ ଭାବିବେ କି ଆମର କାହିଁ ମ୍ୟାଚ୍ କରୁନି। ତ ତା ଭିତରେ ଆମର ନକ୍ଷତ୍ର ବି ଥାଏ। ତ କେଉଁ ନକ୍ଷତ୍ର ପାଇଁ କେଉଁ ଗ୍ରହ ଥାଏ, ଆପଣ ଜନ୍ମ ଲଗ୍ନ ଅନୁସାରେ ହୁଏ। ତ କିଛି କିଛି ଆପଣମାନଙ୍କ ପାଖରେ ଏସବୁ ସମ୍ପୂର୍ଣ୍ଣ ଜଣଙ୍କ ପାଖରେ ଦେଖାଯିବନି। ତ ବିଶ୍ୱରେ ବହୁତ ଜଣ ଅଛନ୍ତି, ସେମାନଙ୍କ ପାଖରେ କିଛି କିଛି ଦେଖାଯିବ। ତ ଚାଲନ୍ତୁ ଆଗେ ଜାଣିନେବା ସିଂହ ରାଶିର ମନ୍ଦ ଗୁଣ କ'ଣ। ସିଂହ ରାଶିର ମନ୍ଦ ଗୁଣ ହେଲା ଗର୍ବୀ, ଅଭିମାନୀ, ତୋଷାମଦ ପ୍ରିୟ, ବିବାଦ ପ୍ରିୟ, ବିଳାସ ବ୍ୟସନ ପ୍ରିୟ, ପ୍ରତ୍ୟେକ କାର୍ଯ୍ୟରେ ବାଧାବିଘ୍ନ ଘଟାଇବା, ସୁସ୍ୱାଦୁ ଖାଦ୍ୟ ପ୍ରିୟ, ଆମିଷ ପ୍ରିୟରେ ତୃପ୍ତି, ଅମିତବ୍ୟୟୀ, ଉତ୍ତମ ସ୍ୱାସ୍ଥ୍ୟଯୁକ୍ତ। ରୋଗ ମଧ୍ୟରେ ସାଧାରଣତଃ ବାତ, ପିତ୍ତ, ଦନ୍ତ, ଗଳା, ଉଦର ରୋଗ, ଜ୍ୱରାଦି ଦେଖାଯାଏ। ପାରିବାରିକ ଜୀବନ ମଧ୍ୟମ ଧରଣର। ପ୍ରଶାସନିକ କର୍ମଚାରୀ, କୃଷି କର୍ମ, ଧାତୁରତ୍ନ ବ୍ୟବସାୟୀ ଓ ବିଲ ଧର୍ମ ପ୍ରଚାରକ, ଏସବୁ ବିଲ୍ ଧର୍ମ ପ୍ରଚାରକ, ଇଞ୍ଜିନିୟର ପ୍ରଭୃତି କର୍ମ କରି ଜୀବିକା ନିର୍ବାହ କରିବେ। ତ ଏଥିରେ ଏଇସବୁ ଆପଣମାନେ କାମ କଲେ, ଯେଉଁ ଏଇସବୁ କାମ କରିକି ତାଙ୍କ ନିଜର ଜୀବିକା ନିର୍ବାହ କରିପାରିବେ। ଆପଣଙ୍କର ଯଦି ପ୍ରକୃତରେ ସିଂହରାଶି ହୋଇଥାଏ, ତେବେ ନିଶ୍ଚିନ୍ତ ଭାବେ ଆପଣଙ୍କର ବୁଦ୍ଧି ପ୍ରଖର, ପ୍ରଯତ୍ନବାଦୀ ହେବେ। ଜ୍ଞାନୀ ଗୁଣୀଜନ, ବିଦ୍ୱାନ ପଣ୍ଡିତଙ୍କ ମଧ୍ୟରେ ଆପଣ ନିଶ୍ଚୟ ଜନସମାଜରେ ଉଚ୍ଚ ଆସନ ଲାଭ କରିବେ। ତ ଆପଣମାନଙ୍କୁ ଆଜି ସିଂହ ରାଶିରେ ଆଗେ ଖରାପ କହିଲି, ତ ତାପରେ ଦେଖନ୍ତୁ କେତେ ଭଲ ଅଛି। ତ ଉଚ୍ଚ ଆସନ ନିହାତି ସେ ସବୁ ସମୟରେ ହିଁ ପାଇବେ। ଆପଣ ଯେତେ କମ୍ ବିଦ୍ୟା ଅର୍ଜନ କଲେ ବି ଆପଣଙ୍କୁ ବୁଦ୍ଧି ବଳରେ ସମସ୍ତେ ଆପଣ ବିଦ୍ୟାବାନ ବୋଲି ମନେ କରିବେ। ଆପଣଙ୍କ ପ୍ରଖର ବୁଦ୍ଧି ବଳରେ ଯଶସ୍ୱୀ ହେବେ ଏବଂ ଆପଣଙ୍କୁ ଅଧିକାଂଶ ଲୋକ ଭୟ କରିବେ। ଆପଣଙ୍କର ଧୈର୍ଯ୍ୟ ଉଦାର ନେଇ ବହୁ ଲୋକଙ୍କର ପ୍ରିୟ ପାତ୍ର ହେବେ। ଆପଣ ପିତୃଭକ୍ତ ନ ହୋଇ ମାତୃଭକ୍ତ ହେବେ, କିନ୍ତୁ ଆପଣଙ୍କ ପ୍ରତି ମୁହୂର୍ତ୍ତରେ ଚିନ୍ତାଗ୍ରସ୍ତ ହେବେ। ତ ଏଇ ରାଶିରେ ବହୁତ ଭଲ ଅଛି। ଆପଣଙ୍କ ରାଶିର ବିଶେଷତ୍ୱ ଗୁଣ ହେଉଛି ଆପଣ ଅନ୍ୟ କାହା ଉପରେ ସମ୍ପୂର୍ଣ୍ଣ ଭରସା ନ ରଖି ନିଜ ବୁଦ୍ଧି ବଳରେ ଯାହା କିଛି କରିବେ। ଶତ୍ରୁମାନଙ୍କୁ ଅକ୍ଳେଶରେ ଆପଣ ନିଜେ ନିଜେ ପରାସ୍ତ କରିବେ। କାହା ଉପରେ କୌଣସି ନ ରଖି ନିଜେ ନିଜେ ପରାସ୍ତ କରିବେ। ଶୀଘ୍ର ରାଗିଯିବା, କଥା କହିଲା ବେଳେ ହଠାତ୍ ଗର୍ଜନ ତର୍ଜନ କରିବା ହେଉଛି ଆପଣଙ୍କର ପ୍ରଧାନ ଲକ୍ଷଣ। ଆପଣ ସାହସୀ, ସାଧୁସନ୍ଥ ପ୍ରିୟ, ଯାଗଯଜ୍ଞ ଧର୍ମ କାର୍ଯ୍ୟରେ ସର୍ବଦା ମନ ଓ ଆପଣର ମନ ସବୁବେଳ ପାଇଁ ଆପଣମାନଙ୍କର ଥାଏ। କୌଣସି ନା କୌଣସି ବିଷୟରେ ନିଶ୍ଚୟ ତାମିଲ ପ୍ରାପ୍ତ ହୋଇ ନିଜର ପରିବାର ତଥା ସମାଜରେ ପ୍ରତିଷ୍ଠିତ ବ୍ୟକ୍ତି ହେବା ଜଣାଯାଉଛି। ତ ଦେଖିଥିବେ ନିହାତି କୌଣସି ତାମିଲ ପ୍ରାପ୍ତ ହିଁ ହେଇଥିବେ। ଶୃଙ୍ଗାର ଏବଂ ସର୍ବଦା ପ୍ରେମ ଭାବନା ମଧ୍ୟରେ ଆପଣ ବୁଡ଼ି ରହିବେ। ଅଧିକାଂଶ ସମୟରେ ଦାନ୍ତ ରୋଗ, କର୍ଣ୍ଣ ରୋଗରେ ପୀଡ଼ିତ ରହିବାର ଜଣାଯାଉଛି। ଏଇ ଆମର ସିଂହ ରାଶିରେ ବେଶୀ ଟିକେ ଦାନ୍ତ ରୋଗ ଆଉ କର୍ଣ୍ଣ ରୋଗ, ତ ସମସ୍ତଙ୍କର ନୁହଁ, ତ କେଉଁମାନଙ୍କର ନିଜ ଶରୀର ଅନୁସାରେ ଯେଉଁମାନଙ୍କର ଯେମିତି ହେବ, ତ ଲଗ୍ନ ଅନୁସାରେ ବି ଥାଏ କାହାର କେମିତି ହେବ।
କିନ୍ତୁ ଏସବୁ ଜିନିଷ ଦେଖାଯାଏ। ଆପଣ ପ୍ରଯତ୍ନବାଦୀ ସଙ୍ଗରେ ଆଶାବାଦୀ। ସତ କଥା କହିବାକୁ ଗଲେ ଆପଣ ନିଜର ଆଶା ନିହାତି ଏଇ ସିଂହ ରାଶିର ବ୍ୟକ୍ତିଙ୍କର ମନ୍ଦ ଗୁଣଟି ଆଗେ କହିଲି ତ ସେମାନେ ଟିକେ ଖରାପ ଭାବିଥିବେ, କିନ୍ତୁ ଖରାପ ଭାବିବାର କିଛି ନାହିଁ, ବହୁତ ଭଲ ଗୁଣ ଆଗକୁ ଅଛି। ତ ଆମ ବଳରେ ନିଜର କର୍ତ୍ତବ୍ୟ ପାଳନ କରିବାକୁ ଯାଇ ବହୁତ ସମୟରେ ବିପଦର ସମ୍ମୁଖୀନ ହୋଇପାରନ୍ତି। ତ ମାନେ କିଛି କାମ କରିବାକୁ ଯାଇ ବହୁତ ସମୟ ବିପଦକୁ ସାମ୍ନା କରିବାକୁ ପର ମାନେ ଅନ୍ୟ ପାଇଁ ନିଜ ବିପଦକୁ ଡାକି ଆଣିବା ପାଇଁ ପଡ଼େ। ଆପଣଙ୍କ ରାଶ୍ୟାଧିପତି ରବିଙ୍କ ଠାରେ ଉତ୍ପାଦନ, ସଂରକ୍ଷକ, ନାଶକ ଆଉ ଆକର୍ଷଣ ଅଦ୍ଭୁତ ଶକ୍ତି ବିଦ୍ୟମାନ ରହିଥିବାରୁ ନିଜ ଜୀବନର ସମସ୍ତ ତଥ୍ୟ ଜାଣିବାରେ ସକ୍ଷମ ହୋଇପାରିବେ। ତ ଏ ଗୋଟିଏ ସବୁ ରାଶିରେ ଏସବୁ ନଥାଏ। ତ କିଛି କିଛି ଆକର୍ଷଣୀୟ ଅଦ୍ଭୁତ ଜିନିଷ ଏମାନଙ୍କ ଶକ୍ତି ଥାଏ, ଯେଉଁ ଶକ୍ତି ଦ୍ୱାରା କି ସେ ବହୁତ କିଛି ସକ୍ଷମ କରିପାରନ୍ତି। ଏଇ ସିଂହ ରାଶିର ବ୍ୟକ୍ତିମାନେ ଆପଣ ପ୍ରତ୍ୟେକ ଲୋକଙ୍କ ଠାରୁ ସୁସମ୍ପର୍କ ରଖି ପ୍ରିୟପାତ୍ର ମଧ୍ୟ ହୋଇଥାନ୍ତି। ବିଚାରପତିଙ୍କ ପରି ଉଚିତ ବିଚାର ମଧ୍ୟ ଆପଣଙ୍କ ପାଖରେ ରହିବ। ଏଇ ଆମ ସିଂହ ରାଶିର ବ୍ୟକ୍ତିମାନଙ୍କ ପାଖରେ ଆପଣଙ୍କ ରାଶି ସତ୍ୟାଧିକାର ପ୍ରଭାବରେ ପ୍ରସ୍ତୁତ କରିବାରେ ସମର୍ଥ ହେବ। ଆପଣଙ୍କ ଶରୀରର ପିଠି, ଅଣ୍ଟା ଓ କଟି ହାଡ଼ ତଥା ଚକ୍ଷୁ, ପେଟରେ ରୋଗ ଦେଖା ଦେଇପାରେ। ଆପଣଙ୍କ ଶରୀରରେ ରୋଗ ହେଲେ ଏଇସବୁ ରୋଗ ସେମାନଙ୍କ ପାଖରେ ଦେଖାଦେବ। ତ ପିଠିରେ, ଅଣ୍ଟା, କଟି ହାଡ଼, ଚକ୍ଷୁ, ପେଟ ଏସବୁ ରୋଗ ଦେଖାଯିବ। ଆପଣଙ୍କ ଶରୀରର କୌଣସି ଅଂଶ ମଧ୍ୟରେ ଅପରେସନ୍ ହେବା ମଧ୍ୟ ଯୋଗ ଥିଲା ପରି ଜଣାଯାଉଛି। ତ ସମସ୍ତଙ୍କର, ଆପଣମାନେ ବ୍ୟସ୍ତ ହେବେନି, ସମସ୍ତଙ୍କର ବି ନୁହଁ, ତ କିଛି ଲୋକମାନଙ୍କର ପ୍ରତିବର୍ଷର ଦ୍ୱିତୀୟ ମାସ 3, ମାନେ ଦ୍ୱିତୀୟ ମାସଟି ଆପଣଙ୍କର ଟିକେ ଭଲ ରହିବନି। ଦ୍ୱିତୀୟ ମାସର 3 ତାରିଖ, 18 ତାରିଖ, 23 ତାରିଖ, 24 ତାରିଖ ଏବଂ 29 ତାରିଖ ପ୍ରତି ଶନିବାର ଦିନ ଆପଣଙ୍କ ପକ୍ଷରେ ଅଶୁଭ ଏଇ ସିଂହ ରାଶି ବ୍ୟକ୍ତିମାନଙ୍କ ମଧ୍ୟରେ। ଆମର ଜାନୁଆରୀ ମାସ ଯିବ, ଫେବୃଆରୀ ମାସ 3 ତାରିଖ, 18 ତାରିଖ, 23 ତାରିଖ, 24 ତାରିଖ, 29 ତାରିଖ, ଯେଉଁ ମାସ 29 ତାରିଖ ପଡ଼େ ତ ସେଇ ମାସ ବି ତାଙ୍କ ଦେହଟି ଖରାପ ହିଁ ରହିବ। ବେଶୀ ଶନିବାର ସେମାନଙ୍କର ଖରାପ ରୁହେ। କର୍କଟ, ବିଛା ଓ ମୀନ ରାଶି ଜାତ ବ୍ୟକ୍ତି ତଥା କଳା ରଙ୍ଗର ବସ୍ତ୍ର ଓ ଦ୍ରବ୍ୟ ଇତ୍ୟାଦି ଆପଣଙ୍କ ପକ୍ଷରେ କ୍ଷତିକାରକ। କିନ୍ତୁ ବିଲକୁଲ ସିଂହ ରାଶିର ଲୋକମାନେ କଳା ରଙ୍ଗକୁ ଜମା ବି ଚଏସ୍ କରିବେନି କି କଳା ରଙ୍ଗର ପୋଷାକ ଆପଣମାନେ ଜମା ବି ପିନ୍ଧିବେନି। ତ ବେଶୀ ଆପଣମାନଙ୍କ ପାଇଁ ସେଇଟା ଖରାପ ହେଇଥାଏ। ଯଦି କଳା ରଙ୍ଗ ଆପଣଙ୍କୁ ପସନ୍ଦ ଥାଏ ତ ଆପଣ ବେଶୀ କଳା ସହିତ ଆଉ କିଛି ମ୍ୟାଚ୍ କରୁଥିବା, ମିଶୁଥିବା ରଙ୍ଗ ସହିତ ପିନ୍ଧିବେ, ଆପଣମାନଙ୍କ ପାଇଁ ଶୁଭ ହିଁ ହେବ। କିନ୍ତୁ ସବୁ ସମୟରେ ଆପଣ କଳାଟିକୁ ପସନ୍ଦ କରିବେନି, ଏଇଟା ଆପଣମାନଙ୍କ ପାଇଁ ବହୁତ କ୍ଷତିକାରକ। ଆଉ ଶନିବାର ଯଦି ପାରୁଛନ୍ତି ସିଂହ ରାଶିର ବ୍ୟକ୍ତିମାନେ ନିହାତି ଶନିଙ୍କ ପାଖକୁ ଯାଆନ୍ତୁ, ଶନିଙ୍କ ଉପରେ ତେଲ ହିଁ ତୈଳ ଢାଳନ୍ତୁ, ଶନିଙ୍କ ତୈଳରେ ହିଁ ଦୀପ ଲଗାନ୍ତୁ। ଏବଂ ଶନିବାର ଯଦି ଆପଣ ଭାବୁଛନ୍ତି ଆପଣଙ୍କର ଭଲ ହେବ ବୋଲି, ତ ନିହାତି ତେଲ ଜିନିଷ ଆପଣ ଖାଆନ୍ତୁ ନାହିଁ। ଦେଖିବେ ବହୁତ ଶୁଭ ଫଳ ହେବ। ଆପଣଙ୍କ ଶନିବାର ଯେଉଁ ସବୁ କ୍ଷତିକାରକ ହେଉଥିବ ସେ ଆପଣମାନଙ୍କ ପାଇଁ ଶୁଭ ଫଳ ହିଁ ଆଣିଦେବ ଆଉ ଆପଣଙ୍କର ସବୁ ବାଧାବିଘ୍ନ ବିନା ଦ୍ୱିଧାରେ ଦୂରେଇ ଯିବ। ତ ଏତିକି ପାଳନ କରନ୍ତୁ ନା, ଦେଖିବେ ଆପଣଙ୍କର ସବୁ ସମସ୍ୟା ଦୂର ହେବ ଆଉ ଆପଣ ଆଗକୁ ବହୁତ ଆଗକୁ ଯିବେ। ଆପଣଙ୍କର ଯେଉଁ ଶକ୍ତି ଆପଣଙ୍କୁ ଏତେ ବାଟକୁ ନେଇପାରେ, ସେ ଶକ୍ତିର ଢେର ମୂଲ୍ୟ ଆପଣ ପାଇପାରିବେ। ରହୁଛି, ପୁଣି ଆପଣମାନଙ୍କ ସହିତ ଆଉ ଗୋଟେ ବ୍ଲଗ୍ରେ, ମାନେ ନେକ୍ସଟ ରାଶି ସହିତ ଦେଖାହେବ। ଜୟ ଜଗନ୍ନାଥ। ଆପଣମାନେ ଟିକେ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ।